ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପାଟଣାଗଡ ଗିଫ୍ଟ ପାର୍ସଲ ବିସ୍ଫୋରଣରେ ବଡ଼ ଟ୍ବିଷ୍ଟ, କ୍ରାଇମବ୍ରାଞ୍ଚ ପାଇଲା ବିସ୍ଫୋରକ। ଅଧ୍ୟାପକ କୁଞ୍ଜିଲାଲ୍ ମେହେରଙ୍କ ପୈତୃକ ଘର ମାଟି ତଳୁ ଜବତ ହୋଇଛି ବିସ୍ଫୋରକ ସାମଗ୍ରୀ। ଏହା ସହ ଏହି ଚର୍ଚ୍ଚିତ ଘଟଣାର କୁଞ୍ଜିଲାଲଙ୍କ ସମ୍ପୃକ୍ତି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଫାଷ୍ଟ ଭିଜୁଆଲ। ଅଭିଯୁକ୍ତ କୁଞ୍ଜିଲାଲ୍, ଯାହାଙ୍କୁ ସନ୍ଦେହରେ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା, ତାଙ୍କ ପୈତୃକ ଘର ମାଟି ତଳୁ ସନ୍ଧାନୀ କୁକୁର ଜରିଆରେ ଉଦ୍ଧାର ହୋଇଛି ବିସ୍ଫୋରକ। ପାଟଣାଗଡ଼ ପାର୍ସଲ ବୋମାରେ ଟ୍ୱିଷ୍ଟ ଆସିଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ଏଥିପାଇଁ 24 ଘଣ୍ଟା ଭିତରେ ଯେଉଁ 8 ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠାଇଥିଲା, ସେଥିରେ ଥିଲେ ପାଟଣାଗଡ଼ ଭଇଁସାରେ ଥିବା ଜ୍ୟୋତି ବିକାଶ କଲେଜର ଯେଉଁ ଛାନଭିନ ଚାଲିଥିଲା, ସେଥିରେ ଯିଏ ଥିଲେ କୁଞ୍ଜିଲାଲ୍, ତାଙ୍କ ଅଧ୍ୟାପକ ଥିଲେ, କୁଞ୍ଜିଲାଲକୁ ଗିରଫ କରିଥିଲା, ଗିରଫ ତ କରିପାରିନି। ବର୍ତ୍ତମାନ କୁଞ୍ଜିଲାଲକୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ପୈତୃକ ଘର ତାଙ୍କର, କୁଞ୍ଜିଲାଲଙ୍କ ପୈତୃକ ଘର ମାଟି ତଳୁ ସନ୍ଧାନୀ କୁକୁର ଉଦ୍ଧାର କରିଛି ବିସ୍ଫୋରକ ଏବଂ ପାର୍ସଲ ବୋମା ଘଟଣାରେ ଏକ ଟ୍ୱିଷ୍ଟ ଆସିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଏକ ବଡ଼ ସଫଳତା କହିପାରିବା। 24 ଘଣ୍ଟା ଭିତରେ 8 ଜଣଙ୍କୁ ଉଠାଇଥିଲା, ସେତିକି ମଧ୍ୟରୁ ଅଧ୍ୟାପକ ପୁଞ୍ଜିଲାଲ୍ ମେହେରଙ୍କ ଘର ବର୍ତ୍ତମାନ ଏହି ବିସ୍ଫୋରକ ଉଦ୍ଧାର ହୋଇଛି। ତ ବୁଲେଟିନ୍।